Party, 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 all night. Party, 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 all night. Party, party, party.
Raj Rajendra Baliyar ସିଂଙ୍କ ପରିବାରରେ ଆଜି ଖୁସିର ଆସର। ତେବେ ଦର୍ଶକ ବନ୍ଧୁ, ଘରେ ଖୁସିର ଆସର ଜମି ନାହିଁ। ଏଥର କୁନି କୁନି ପିଲାଙ୍କ ଗହଣରେ ଦୀପାବଳି ସେଲିବ୍ରେସନ କରିଛନ୍ତି ଷ୍ଟାର।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଦୀପାବଳିରେ ଏହି ଛୋଟ ଛୋଟ ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ହେଉଛି ଏମାନଙ୍କର ଆଜିର ମୁଖ୍ୟ କାମ। ଦେଖନ୍ତୁ, ଶିବ ଏବଂ ପୂଜା କିଭଳି ଏମାନଙ୍କ ପାଇଁ ଡ୍ୟାନ୍ସ କରିଛନ୍ତି। କୁହନ୍ତି ନା, ଛୋଟ ପିଲାଙ୍କ ଦେହରେ ଭଗବାନ ବାସ କରନ୍ତି, କାରଣ ଏମାନଙ୍କ ମନରେ ଏବେ କିଛି ଛନ୍ଦ ମୋହମାୟା ନାହିଁ। ଦେଖନ୍ତୁ, ନିଜ ପ୍ରିୟ କଳାକାରଙ୍କୁ ପାଖରେ ପାଇ କେତେ ଖୁସି ଅଛନ୍ତି ସଭିଏଁ।
ବହୁତ ଖୁସି ଲାଗୁଛି। କେବେ ଇମାଜିନ୍ କରିନଥିଲି ଆସିପାରିବି। ମୁଁ ବହୁତ ଶୁଣିଥିଲି ଆସିବି ଆସିବି, ବଟ୍ ଟାଇମ୍ ହେଉନଥିଲା। ଆଣ୍ଡ ଆଜି ଗୋଟେ ସ୍ପେଶାଲ ଡେ ଦୀପାବଳି, ଆମେ ବାଣ ନ ଫୁଟେଇକି ପିଲାଙ୍କ ସହିତ ଏନ୍ଜୟ କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଣ୍ଡ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦିଲ ସେ ଏଇଆ ପ୍ରାର୍ଥନା ଅଛି, ପିଲାମାନେ ବହୁତ ଖୁସିରେ ରୁହନ୍ତୁ, ଲାଇଫରେ ବହୁତ ସକ୍ସେସ୍ ପାଆନ୍ତୁ ଆଉ ବହୁତ ଭଲରେ ତାଙ୍କ ଦିୱାଲି ଏନ୍ଜୟ କରନ୍ତୁ।
ମୁଁ ଏଠି ଯେତେବେଳେ ଏଣ୍ଟ୍ରି କଲି, ଛୁଆମାନଙ୍କ ଟ୍ୟାଲେଣ୍ଟକୁ ଦେଖିଲି, ସେ ଗୀତ ଗାଇଲେ 6 ଜଣ ଛୁଆ ଠିଆ ହେଇକି, ମୋ ଆଖିରୁ ଲୁହ ବାହାରିଗଲା। ଆଉ ମୁଁ କ'ଣ କହିବି, I'm out of my mind. ମୁଁ କ'ଣ କହିବି ବୁଝିପାରୁନି। ଦୁନିଆରେ ଲୋକ କେତେ ଦୁଃଖ ଅଛି, କେତେ ଦୁଃଖ ଦେଇଛନ୍ତି, କିନ୍ତୁ ଆଙ୍କ ଦୁଃଖଠୁ କମ୍ ଆଜ୍ଞା। ପ୍ରଭୁ ଜଗନ୍ନାଥ ଆଗରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଯଦି ପାରୁଛନ୍ତି ମୋଠୁ କିଛି ଖୁସି ନେଇକି ଏମାନଙ୍କୁ ଦେଇଦିଅନ୍ତୁ। ଆଉ ମୁଁ ଅଧିକ କିଛି ଏ ବିଷୟରେ କହିପାରିବିନି। ବହୁତ ଖୁସି ଖୁସି ମୁଁ ଏମାନଙ୍କ ପାଇଁ ଖୁସି ନାହିଁ ଆଜ୍ଞା। ବହୁତ ମାନେ ମୋତେ କଷ୍ଟ ହେଉଛି ଆଜ୍ଞା, କେମିତି ମାନେ ଭଗବାନ ଜନ୍ମ ଦେଇଛନ୍ତି ଏତେ ଭଲ ଭଲ ଛୁଆ, ଦିବ୍ୟାଙ୍ଗ କରିକି ଜନ୍ମ ଦେଇଛନ୍ତି। ତ ମୁଁ କିଛି କହି ହିଁ ପାରୁନି।
ବହୁତ ହି ଏନ୍ଜୟ କଲି ମୁଁ seriously. Special thanks to Bidusmita ଆପା, ଯିଏକି ମୋତେ କହିଥିଲେ ଆସିବା ପାଇଁ ଏଠିକି। ତ ଫାର୍ଷ୍ଟ ଟାଇମ୍ ଆମର 3 ଦିନ ଛୁଟି ହେଲା ସିରିଏଲର। ମୁଁ ଭାବିଲି ଘରେ ବସିକି କ'ଣ କରିବି, ଦିୱାଲିର ମଜା ହିଁ କିଛି ନାହିଁ, କାହିଁକି ନା ଗାଁରେ ବାପା ମା ସବୁ ରହିଗଲେ, ଆମେମାନେ ତ ସୁଟିଂରେ ବିଜି ରହୁଛୁ। ବଟ୍ ଏମିତି ଏନ୍ଜୟ ଲାଇଫ୍ରେ କେଉଁଠି ମିଳିବ? ଏମାନଙ୍କ ସହିତ ଏନ୍ଜୟ କରିକି ଏତେ ମଜା ଲାଗୁଛି। ମୁଁ ବି 1 ଇୟର୍ ତଳେ ମୋର ଗୋଟେ ଭଉଣୀକୁ ହରେଇଛି, ତ ଏମାନଙ୍କ ସହିତ ଆଜି ଯେଉଁମାନେ ଫିଲିଙ୍ଗସଟା ମୋତେ ସିରିୟସଲି ବହୁତ ମାନେ କନ୍ଦେଇ ଦେଲା। ଆଉ ଏତେ ଏତେ ଏନ୍ଜୟ କଲି, ମୋ ଲାଇଫ୍ରେ ବି ଏମିତି ମୁହୂର୍ତ୍ତ କେବେ ବି ଏନ୍ଜୟ ମାନେ କରିନଥିଲି। ମୁଁ ସ୍ପେଶାଲି ଏମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମାନେ ଏତେ ବାଟରୁ ଆସିଛି କେବଳ। ଆଉ ମୋତେ ବହୁତ ହି ଖୁସି ଲାଗୁଛି ଏମାନଙ୍କୁ ଦେଖିଲା ପରେ ମୋର ଜ୍ୱର ଥଣ୍ଡା ଯାହା ବି ହେଇଥିଲା ଫିଭର ସବୁ କୁଆଡ଼େ ମାନେ ପଳେଇଲା। ସିରିୟସଲି ମୁଁ ବହୁତ ହି ଖୁସି ଅଛି, ବହୁତ ହାପି ଅଛି।
ଜ୍ୟୋତିକା ମା, ରାଜ ରାଜେନ୍ଦ୍ରଙ୍କ ଧର୍ମପତ୍ନୀ, ସିରିଏଲରେ କରନ୍ତି ଅନେକ ସାଜିଶ, କିନ୍ତୁ ଆଜି ଏଇଠି କୁନି ପିଲାଙ୍କୁ ବାଣ୍ଟୁଛନ୍ତି ଖୁସିର କିଛି ମୁହୂର୍ତ୍ତ ଆଉ ଦେଉଛନ୍ତି ଗିଫ୍ଟ। ଆଜି ଜ୍ୟୋତିକା ମାଙ୍କର ବଦଳି ଯାଇଛି ଅନ୍ଦାଜ। ଏଇ ଛୋଟ ଛୋଟ ପିଲାଙ୍କ ସହ ମିଶି ନିଜେ ବି ଖୁବ୍ ଏନ୍ଜୟ କରୁଛନ୍ତି ନାୟିକା।
ଛୁଆମାନଙ୍କ ଯେଉଁ ଭଲ ପାଇବା ଆଉ ସେଇଟା ମୋ ପାଇଁ ସବୁବେଳେ ଆଶୀର୍ବାଦ ହିଁ ଥାଏ। ଏଇ ଆଶୀର୍ବାଦ ନେବା ପାଇଁ ପ୍ରତି ଦୀପାବଳିରେ ମୁଁ ମାନେ ଏକ୍ସପ୍ରେସ୍ କରିପାରୁନି, ମୁଁ ବ୍ୟାକୁଳ ହେଇଯାଏ, ମୁଁ କେମିତି ଯିବି।
ତ ସେଇ ଛୁଆମାନେ ଯେଉଁ ଇଚ୍ଛା କରିଥିବେ, ତା ଭିତରେ ମୋ ସହିତ କିଛି ଆର୍ଟିଷ୍ଟମାନଙ୍କୁ ମୁଁ ଆଣିବାକୁ ଚାହେଁ। ତ ଭେରାଇଟି ସମସ୍ତଙ୍କୁ ଦେଖିବାକୁ ସେ ଚାହାନ୍ତି, ରେକମେଣ୍ଡ କରିଥାନ୍ତି। ପୂର୍ବ ଇୟର୍ରୁ ସେମାନେ ମୋତେ କହିଦେଇଥାନ୍ତି, କମିଂ ଇୟର୍ରେ ଦିଦି ତମେ ତାକୁ ଆଣିବ କି ଆକୁ ଆଣିବ। ଏଥିରେ ଟିକେ ବହୁତ କମ୍ ଆର୍ଟିଷ୍ଟମାନଙ୍କୁ କୋଅର୍ଡ଼ିନେଟ୍ କହିପାରିଛି, ନହେଲେ ସମସ୍ତେ ଆସନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମୟ କାଢ଼ିକି ସମସ୍ତେ ଆସିଛନ୍ତି। ଆଜି ମୋ ସହିତ ପୂଜା ଆଉ ଶିବ ଆସିଛନ୍ତି, ଝିଅ ଆମର ନୂଆ ବୋହୂର। ତ ସମସ୍ତେ ସେଇଟାକୁ ଦେଖିକି ବି ଖୁସି ହେଉଛନ୍ତି, ଛୁଆମାନେ କେତେ ସେମାନଙ୍କ ସହିତ ମିଶିକି ଖୁସି ହେଉଛନ୍ତି।
ପ୍ରତିବର୍ଷ କରୁ, ଏଇଟା ଆଜି ନୁହେଁ, ପ୍ରତିବର୍ଷ ଆମେ ଏଠି ଦୀପାବଳି ସେଲିବ୍ରେଟ୍ କରୁ। କାହିଁକି ନା ଭଗବାନଙ୍କର ଏମାନେ ସ୍ପେଶିଆଲ ଚାଇଲ୍ଡ, ଆଉ ଏମାନେ ଆମ ଭଳି ସାଧାରଣ ଜୀବନ ଏମାନେ ଯାପନ କରନ୍ତିନି। କିଛି ଜଣ ଦେଖିପାରନ୍ତିନି, କିଛି ଜଣ ଶୁଣିପାରନ୍ତିନି, କିଛି ଜଣ କଥା କହିପାରନ୍ତିନି। ତେଣୁ ସେମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ନାଚ ଗୀତ ମାଧ୍ୟମରେ ସେମାନେ ଭଲ ପାଉଥିବା ଅଲିଉଡ଼ର କିଛି ଆକ୍ଟର ଆକ୍ଟ୍ରେସକୁ ଅନୁରୋଧ କରିକି ଏଠି ଡାକେ।
ଅନ୍ୟକୁ ଖୁସି ବାଣ୍ଟିଲେ ନିଜକୁ ଅଧିକ ଖୁସି ମିଳେ। ସେଥିପାଇଁ ଆମ ଷ୍ଟାର ମାନେ କୁନି କୁନି ଛୁଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକାଠି ହୋଇଛନ୍ତି। ଝିଅ ଆମ ନୂଆ ବୋହୂର କଳାକାରଙ୍କ ସହ ଅନ୍ୟ ଷ୍ଟାର ମାନେ ବି ସାମିଲ ହୋଇଛନ୍ତି ଏହି ସେଲିବ୍ରେସନରେ। ନିଜ ପ୍ରିୟ ଷ୍ଟାରଙ୍କ ସହ ମିଶି ଛୁଆମାନେ କେମିତି ଆଉ କ'ଣ ସବୁ ମଜାମସ୍ତି କରୁଛନ୍ତି, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଯାଉ ମାନେ ମୂକ, ବଧିର ଆଣ୍ଡ ମାନେ ଦୃଷ୍ଟିହୀନଙ୍କ ପାଇଁ ଏଇ ଯେଉଁ ମାନେ ସଂସ୍ଥାଟି ବହୁତ ହି ଭଲ ଆଣ୍ଡ ମୁଁ ଆଶା କରିବି କି ଏମିତି ଆଗକୁ ଯାଉ ଆଣ୍ଡ ପ୍ରତିବର୍ଷ ଏମିତି ଆମେ ଛୁଆମାନଙ୍କ ସହିତ ସେଲିବ୍ରେସନ୍ କରୁଥାଉ।
ସୁଟିଂ ସେଟ୍ରେ ଏମାନେ ନିଜ ନିଜ ଚରିତ୍ରକୁ ନିଭାଇଥାନ୍ତି। ଚରିତ୍ର ପାଇଁ ପାଇଥାନ୍ତି ଗାଳି ଓ ତାଳି। କିନ୍ତୁ ଆଜିର ସେଲିବ୍ରେସନ ଟିକେ ନିଆରା। ସେଥିପାଇଁ ଦେଖନ୍ତୁ ସଭିଏଁ ଏଇ ମୁହୂର୍ତ୍ତକୁ କେମିତି ଏନ୍ଜୟ କରୁଛନ୍ତି।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆଜି ହେଉଛି ଦେବ ଦୀପାବଳି, ଆଉ ସବୁ ବର୍ଷ ଦୀପାବଳିରେ ମଧ୍ୟ ସୁଚି ଅପା ଆଣ୍ଡ ବିଦୁ ଅପା ଆସିକି ଏଇ ଖୁସିକୁ ମନାନ୍ତି, ଆଉ ଆଜି ବି ମଧ୍ୟ ମନାଉଛନ୍ତି। ଆଉ ଏଥିପାଇଁ ବି ଆମେ ମଧ୍ୟ ବହୁତ ଖୁସି ଅଛୁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏମିତି ଦୀପାବଳିରେ ତ ବହୁତ ପିଠାପଣା ଭଲ ମନ୍ଦ ହୁଏ, ଆଉ ଏଇଠି ବି ଆମେ ବହୁତ ଖୁସିରେ ଅଛୁ।
ମୁଁ ଖୋଲିକି ଯଦି କହିବି, ତାହେଲେ ୟାଠୁ ଅଧିକା ଏନ୍ଜୟ ମୁଁ କେବେ ବି କରିନଥିଲି କି ଅଧିକା ଖୁସି ବି କେବେ ହେଇନଥିଲି। ଯେଉଁ କୁହନ୍ତିନି, ନିଜେ ଖୁସି ହେବା ଗୋଟେ ଅଲଗା କଥା, କାହାକୁ ଖୁସି ଦେବା ଗୋଟେ ଅଲଗା କଥା, ସେଇଟା ବଡ଼ କଥା। ତ ମୁଁ ଏଇଥିପାଇଁ ଖୁସି ହେଉଛି କି ମୋତେ ଦେଖିକି ସେମାନେ ଖୁସି ହେଉଛନ୍ତି, ଆଉ ମୁଁ ବେଶୀ ଖୁସି ହେଉଛି ସେମାନଙ୍କୁ ଦେଖିକି, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି, ଯେତିକି ଏମାନେ ସବୁ ଅଛନ୍ତି ଯେ ମାନେ ଟୁ ଗୁଡ୍। ସମସ୍ତେ ଟିକେ ବୁମ୍ କରିଦିଅ, 1 2 3।
ଏ ସୋନା, ଏ ସୋନା, ତୋ ବିନା ମୁଁ
କୁନି କୁନି ପିଲା ବି ନିଜ ଭିତରେ ଥିବା କଳାକୁ ପ୍ରକାଶ କରୁଛନ୍ତି। କିଏ ଗୀତ ଗାଉଛନ୍ତି ତ ପୁଣି କିଏ ଡାଇଲଗ୍ ମାରୁଛନ୍ତି। ସଭିଙ୍କ ମନ ଆଜି ଖୁସି।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ।
ଟୁପୁର ଟାପୁର ସାରା ଜମାନା, ତୁ ଦିୱାନୀ କି ମୁଁ ଦିୱାନା। ଦିଲ ମୋର ମାନେ ନା, ଏ ଦିଲ ମୋର।
ଦୀପାବଳି ଏଥର ଏମାନଙ୍କ ପାଇଁ ଏକଦମ ଖାସ୍ ହୋଇଛି। ଆମେ ତ ଝିଅ ଆମର ନୂଆ ବୋହୂ ଟିମ୍କୁ ସାଲ୍ୟୁଟ୍ କରୁଛୁ।
ସେମାନେ ହସାନ୍ତୁ ପରଦାରେ ନିଜ ଅଭିନୟ ମାଧ୍ୟମରେ, ଆଉ ଏଭଳି ଖୁସି ବାଣ୍ଟନ୍ତୁ ସତସତିକା ଜୀବନରେ ସମସ୍ତଙ୍କ ସହ।
Party party